ଇଏ ହେଉଛି ଯେଉଁ ହରିକେନ୍ ରହିଛି ତାର ଆଖି ବା ଯାହା ଆଇ ବୋଲି କହୁଛେ, ଏଇ ଆଖି ଭିତରେ ଯେଉଁ ରହିଛି ପ୍ଲେନ୍ ଉଡ଼ିଛି। ଇଏ କିଭଳି ଭାବରେ ସମ୍ଭବ ହୋଇଛି? ଯେଉଁ ଆମେରିକାର ଯେଉଁ ରହିଛନ୍ତି ପାଣିପାଗ ବିଜ୍ଞାନୀ, ସିଏ ଗୋଟେ ପ୍ଲେନ୍ ଉଡ଼େଇଛନ୍ତି, ଯାହାଦ୍ୱାରା କି ଏ ଯେଉଁ ହରିକେନ୍ର ଆଖିର ଯେଉଁ ରହିଛି ତାର ଗଠନ ବା ସେ ଭିତରେ କ'ଣ ରହିଛି, ତାର କେତେ ସ୍ପିଡ଼ ରହିଛି, ପବନର ବେଗ କ'ଣ ରହିଛି, କେତେ ଟେମ୍ପରେଚର ରହିଛି, କେତେ କ୍ଲାଉଡ଼ ରହିଛି, ଆଉ ତା ଭିତରେ କ'ଣ ଘଟୁଛି, ସେ ସବୁର ଟ୍ରାକ୍ କରିବା ପାଇଁ ବା ସେ ସବୁର ପରୀକ୍ଷା ନିରୀକ୍ଷା କରିବା ପାଇଁ, ତାର ଡାଟା ସଂଗ୍ରହ କରିବା ପାଇଁ ଗୋଟିଏ ବିମାନ ଉଡ଼ାଯାଇଥିଲା। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖାଇବାକୁ ଚେଷ୍ଟା କରିବି ଯେ କିଭଳି ଭାବରେ ସେ ବିମାନଟି ଉଡ଼ୁଥିଲା ଯେତେବେଳେ ହରିକେନ୍ କ୍ରସ୍ କରୁଥିଲା ବା ଜାମାଇକା କ୍ରସ୍ କରୁଥିଲା। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ବିମାନ ଯାହାକୁ ହରିକେନ୍ ହଣ୍ଟର ବୋଲି କୁହାଯାଉଛି। ଇଏ ପୁରା ସମ୍ପୂର୍ଣ୍ଣ ଯେଉଁ ରହିଛି ବାତ୍ୟାର ଆଖି ଯେଉଁ ରହିଛି ତା ଭିତରେ ପ୍ରବେଶ କରିଛି। ଯେତେବେଳେ ବାତ୍ୟା ସୃଷ୍ଟି ହୁଏ, ସମୁଦ୍ରରେ ବାତ୍ୟା ସୃଷ୍ଟି ହୁଏ, ସେ ସମୟରେ ଯେଉଁ ଆଖି ରହିଥାଏ, ବାତ୍ୟାର ଯେଉଁ ଆଖି ରହିଥାଏ, ତା ଭିତରକୁ ଯିବା ସମ୍ଭବ କି? ଏ ପ୍ରଶ୍ନ ସମସ୍ତଙ୍କ ମନରେ, ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଥାଏ। କିନ୍ତୁ ତାକୁ ମାନେ କରି ଦେଖାଇଛନ୍ତି ବା ତା ଭିତରେ ପ୍ରବେଶ କରିକି ଆମେରିକାର ଯେଉଁ ସାଇଣ୍ଟିଷ୍ଟ ମାନେ ରହିଛନ୍ତି ସେମାନେ ତାକୁ ଦେଖାଇଛନ୍ତି କିଭଳି ଭାବରେ ହରିକେନ୍ର ଯେଉଁ ଆଖି ରହିଥିଲା, କାଟାଗୋରୀ 5ର ଯେଉଁ ହରିକେନ୍ ରହିଥିଲା, ସବୁଠୁ ଶକ୍ତିଶାଳୀ ହରିକେନ୍ ବୋଲି କୁହାଯାଉଛି। ଜାମାଇକାରେ ଏହା ହେଉଛି ମାନେ 174 ବର୍ଷ ପରେ ଏଭଳି ଏକ ବାତ୍ୟା ଆସିଛି, ଯାହାର ଘଣ୍ଟା ପ୍ରତି ବେଗ ରହିଥିଲା, ପବନର ବେଗ ରହିଥିଲା ପାଖାପାଖି 300 କିଲୋମିଟର, 290 ବା 95 କିଲୋମିଟରରୁ ଅଧିକ ରହିଥିଲା, ଯେଉଁକି ସମୁଦ୍ର ଉପରିଭାଗରେ ରହିଥିଲା। କିଭଳି ଭାବରେ ପ୍ରବେଶ କଲା? କାରଣ ଆପଣ ଦେଖନ୍ତୁ, ଯଦି ବାତ୍ୟାଟି ଏମିତି ଘୁରୁଛି, ତା ଭିତରେ ଗୋଟେ ସର୍କଲରେ ବୁଲୁଛି ବିମାନଟି, ଏ ଯେଉଁ ହରକୁଲେସ୍ J-130 ରହିଛି, ଏ ବିମାନଟି ପାଖାପାଖି 45,000 ଫୁଟରୁ ଅଧିକ ଉଚ୍ଚରେ ଉଡ଼ିବାର କ୍ଷମତା ତାର ରହିଛି। ଇଏ ଯାହା ସୂଚନା ରହିଛି, ଯାହା ସେମାନେ ସୂଚନା ଦେଇଛନ୍ତି କି 10,000 ଫୁଟ ଉପରେ ଇଏ ତା ଭିତରେ ପ୍ରବେଶ କରିଥିଲା, ବିମାନଟି ତା ଭିତରେ ପ୍ରବେଶ କରିଥିଲା। ଏଇ ଯେଉଁ ରହିଛି, ଏଇ ଯେଉଁ ପରିଧିଟା ରହିଛି, ଇଏ ପାଖାପାଖି 30ରୁ 30 କିଲୋମିଟରରୁ ଅଧିକ। ତେଣୁ ଆ ଭିତରକୁ ଯିବାର କିଛି ସମସ୍ୟା ନାହିଁ, କାରଣ ଏ ଯେଉଁ ପବନ ଯେଉଁ 300 କିଲୋମିଟର ସମୁଦ୍ର ପତନ ଉପରେ ଯେଉଁ ରହିଥିଲା ବାତ୍ୟାର ପବନର ବେଗ ପାଖାପାଖି 300 କିଲୋମିଟର, ଇଏ ଗୋଟେ ଗତିରେ ଘୁରୁଛି। ତେଣୁ ଇଏ ଯେଉଁ ପବନ ରହିଛି, ୟାର ଯେଉଁ ଶକ୍ତିଟା ରହିଛି, ୟାର ଯେଉଁ ଫୋର୍ସ ରହିଛି, ଇଏ ବାହାରକୁ ରହିଛି, ଯଦ୍ୱାରା କି ଇଏ ଭିତରେ ସେଭଳି ଭାବରେ କିଛି ନଥାଏ। କାରଣ ଏ ଭିତରେ ନର୍ମାଲ ପବନ ରହିଥାଏ, ଯାହାକି 25ରୁ 30 କିଲୋମିଟର ଘଣ୍ଟା ପ୍ରତି ରହିଥାଏ, 25ରୁ 30 କିଲୋମିଟର ରହିଥାଏ ଘଣ୍ଟା ପ୍ରତି ବେଗ ରହିଥାଏ ପବନ ବେଗ। ତେଣୁ ଏହା ଭିତରେ ଉଡ଼ିବାରେ କୌଣସି ସମସ୍ୟା ନାହିଁ ବିମାନକୁ ଉଡ଼ିବାରେ। ଏ ଯେଉଁ ସ୍ୱତନ୍ତ୍ର ବିମାନ ରହିଛି, ଯିଏ ପାଣିପାଗ ଉପରେ, ଯାହା ବାତ୍ୟା ଉପରେ ଯିଏ ନଜର ରଖୁଛି, ଇଏ ବିମାନ ଉଡ଼ିବାରେ କୌଣସି ସମସ୍ୟା ନାହିଁ, କାରଣ ଏହା ଭିତରେ ନର୍ମାଲ ପବନ ରହିଥାଏ। ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଯାହାକୁ କହନ୍ତି ବାହ୍ୟ ବଳ ବୋଲି କୁହାଯାଏ ବା ଅପସାରଣ ବଳ ବୋଲି କୁହାଯାଏ। ଆପଣ ଯଦି ଗୋଟେ ଇଟାଟାକୁ ବାନ୍ଧିକି, ଗୋଟେ ଦଉଡ଼ିରେ ବାନ୍ଧିକି ଘୁରଉଛନ୍ତି, ତାର ଯେଉଁ ଫୋର୍ସଟା ରହିଥାଏ ସେ ବାହାର ପଟକୁ ରହିଥାଏ, ବାହାରକୁ। କିନ୍ତୁ ଏ ଯେଉଁ ମେଘଖଣ୍ଡ ଗୁଡ଼ିକ ଗୋଟେ ଇନର ସାଇଡ଼କୁ ଘୁରୁଛନ୍ତି। ତେଣୁ ଆ ଭିତରେ ବିମାନ ପଶିଲା ଆଉ ଏହାର ଯେଉଁ ଚିତ୍ର ଉତ୍ତୋଳନ କଲା, ଆ ଭିତରେ ଯେଉଁ ଆଇ ରହିଛି, ଆଖିର ଯେଉଁ ଭିତରେ ଟେମ୍ପରେଚର କେତେ ରହିଛି, ସେହି ସମୟରେ କେତେ ବାଦଲ ସଂଗଠିତ ହୋଇଛନ୍ତି, କେତେ ଘନତ୍ୱ ରହିଛି, ଯାହା ସୂଚନା ରହିଛି କି ପାଖାପାଖି 80 ମାନେ 60,000 ଫୁଟ ପର୍ଯ୍ୟନ୍ତ ରହିଥିଲା ବାଦଲର ଯେଉଁ ଡେନ୍ସିଟି ରହିଥିଲା ବା ଘନତା ଯେଉଁ ରହିଥିଲା, ବାଦଲର ଘନତା ପାଖାପାଖି 60,000 ଫୁଟ ପର୍ଯ୍ୟନ୍ତ ବ୍ୟାପିକି ରହିଥିଲା। ଇଏ ହେଉଛି ସେଇ ବିମାନ, ଇଏ ସ୍ୱତନ୍ତ୍ର ବିମାନ ଯେ ଇଏ ହେଉଛି ଗୋଟେ ବାୟୁସେନାର ଗୋଟେ ପରିବହନ ବିମାନ। ଏ ବିମାନର ଚାରିଟି ଶକ୍ତିଶାଳୀ ଇଞ୍ଜିନ୍ ରହିଛି, ଯିଏକି ସହଜରେ ଯେଉଁ ଟର୍ବୁଲାନ୍ସ ରହିଛି ତାକୁ ପାର କରିପାରେ, ଏ ବିମାନର କ୍ଷମତା ରହିଛି। ମୁଁ ଆପଣଙ୍କୁ ଯେଉଁ କହୁଥିଲି ଯେ ଯେଉଁ ସାଇଣ୍ଟିଷ୍ଟ ରହିଛନ୍ତି ଜେରେମି ଡିହାଟ, ଇଏ ହେଉଛନ୍ତି ସେଇ ଦକ୍ଷ ପାଇଲଟ, ଆମେରିକୀୟ ବାୟୁସେନାର ଦକ୍ଷ ପାଇଲଟ, ଯିଏକି ହରିକେନ୍ 5 ସବୁଠୁ ଶକ୍ତିଶାଳୀ ବାତ୍ୟା ଯିଏକି ଜାମାଇକାରେ ମାଡ଼ କରିଥିଲା, ତାକୁ ପାର କରିବାରେ ସକ୍ଷମ ହୋଇଛନ୍ତି। ତାର ଯେଉଁ ଆଖି ଭିତରେ ବିମାନ ଉଡ଼ାଇବାରେ ସକ୍ଷମ ହୋଇଛନ୍ତି। ଏ ଯେଉଁ ବିମାନ ରହିଛି, ବିମାନର ଯେଉଁ ସ୍ୱତନ୍ତ୍ର ରାଡାର ପ୍ରଣାଳୀ ରହିଛି ଆଉ ଅନ୍ୟ ଉପକରଣ ମଧ୍ୟ ରହିଛି, ଯିଏକି ବାତ୍ୟାକୁ ଟ୍ରାକ୍ କରିପାରିବ, ବାତ୍ୟା କେତେ ଶକ୍ତିଶାଳୀ ହେଇପାରି ଅଛି ବା କେତେ ଗତିରେ ଗତି କରୁଛି, କେତେ ବେଗରେ ଗତି କରୁଛି, ତାର ସ୍ପିଡ଼ କେତେ, ତା କିଏ କେତେ କ୍ଷୟକ୍ଷତି କରିବ, ସେ ନେଇ ଆକଳନ କରିଥାଏ ଯେଉଁ ସ୍ୱତନ୍ତ୍ର ଉପକରଣ ରହିଛି ବିମାନରେ। ତେଣୁ ଏ ଯେଉଁ ବିମାନଟି ରହିଛି ହରିକେନ୍ ହଣ୍ଟର ବୋଲି କୁହାଯାଉଛି। 1943 ମସିହାରେ ପ୍ରଥମ ଥର ପାଇଁ ଆମେରିକା ପକ୍ଷରୁ ଯେଉଁ ହରିକେନ୍ ରହିଛି, ଯେଉଁ ବାତ୍ୟା ରହିଛି, ତାର ଡାଟା ସଂଗ୍ରହ କରିବା ପାଇଁ ଏଭଳି ଭାବରେ ଉଡ଼ାଯାଇଥିଲା ବିମାନକୁ। ଉଡ଼ାଯାଉ ପ୍ରଥମ ଥର ପାଇଁ ଉଡ଼ାଯାଇଥିଲା 1943 ମସିହାରେ। ତାପରେ ଅନେକ ଥର ଅନେକ ଯେଉଁ ବାତ୍ୟା ଆସିଛି, ତାକୁ ମଧ୍ୟ ଆକଳନ କରାଯାଇଛି, ଡାଟା ସଂଗ୍ରହ କରାଯାଇଛି। କିନ୍ତୁ ଏ ଯେଉଁ ହରିକନ୍ 5 ଯେଉଁ କାଟାଗୋରୀ ସବୁଠୁ ଶକ୍ତିଶାଳୀ ଯେଉଁ ବାତ୍ୟା ରହିଛି, ମହାବାତ୍ୟା ରହିଛି, ଇଏ ବାତ୍ୟା ଏଇ ତାକୁ ଆକଳନ ବା ତାର ଆଖି ଭିତରେ ପ୍ରବେଶ କରିବା, ତାର ଡାଟା ଆକଳନ କରିବା, ଇଏ ହେଉଛି ସବୁଠୁ କଠିନ ଆଉ ଗୋଟେ ମାନେ ଚ୍ୟାଲେଞ୍ଜିଂ ଭରା ବା ଚ୍ୟାଲେଞ୍ଜିଂ ରହିଥିଲା ବୋଲି କହିଛନ୍ତି ଯିଏ ପାଇଲଟ ରହିଛନ୍ତି ଜେରେମି ଡିହାଟ୍।